ନମସ୍କାର। ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ମଲ୍ ଟକ୍ରେ ଆମେ ଯେଉଁ ବିଷୟରେ କଥା ହେବା, ସେଇ ବିଷୟର ଶୀର୍ଷକଟି ହେଉଛି ରାଜା ପରୀକ୍ଷିତ। ଆମେ ସମସ୍ତେ ମହାଭାରତ ସହିତ କିଛି ନା କିଛି ଭାବରେ ଜଡ଼ିତ। 90 ଦଶକରେ ମହାଭାରତ ସିରିଏଲଟି ଦୂରଦର୍ଶନରେ ଆସୁଥିଲା ଏବଂ ବହୁତ ଲୋକପ୍ରିୟ ମଧ୍ୟ ହୋଇଥିଲା। ମହାଭାରତର ସବୁ କ୍ୟାରେକ୍ଟର ସହିତ ଆମେ ଅଳ୍ପ ବହୁତେ ଜଡ଼ିତ। ସେଇ ମହାଭାରତ ଶେଷ ଅଧ୍ୟାୟକୁ ପରୀକ୍ଷିତ ରାଜାଙ୍କର ଉପାଖ୍ୟାନ ଅଛି। ତାହା ବିଷୟରେ ସମସ୍ତେ ବୋଧେ ଜାଣିନାହାନ୍ତି। କିନ୍ତୁ ଆସନ୍ତୁ, ଆମେ ଆଜି ରାଜା ପରୀକ୍ଷିତଙ୍କ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ସେ ରାଜା ପରୀକ୍ଷିତ କିଏ ଏବଂ କେଉଁଠୁ ଆସିଲେ ଏବଂ ତାଙ୍କ ସମୟରେ କେମିତି କଳିଯୁଗ ପ୍ରବେଶ କରିଥିଲା ଏବଂ ତାଙ୍କର ଅନ୍ତ କେମିତି ହୋଇଥିଲା ଏବଂ ସେ କେମିତି ମୋକ୍ଷ ପ୍ରାପ୍ତି କରିଥିଲେ, ତା ବିଷୟରେ ବିଶେଷ ଆଲୋଚନା କରିବା। ଆଜିର ସ୍ମଲ୍ ଟକ୍ରେ ଯେଉଁ ବିଷୟଟିରେ ଆମେ ଆଲୋଚନା କରିବା, ତାହା ହେଉଛି ରାଜା ପରୀକ୍ଷିତଙ୍କ କଥା। ମହାଭାରତ ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ ରାଜା ପରୀକ୍ଷିତ ହେଉଛନ୍ତି ପାଣ୍ଡବ ବଂଶର ଶେଷ ପ୍ରତାପୀ ରାଜା। ସେ ଅଭିମନ୍ୟୁ ଓ ଉତ୍ତରାଙ୍କର ପୁତ୍ର ତଥା ମହାବୀର ଅର୍ଜୁନଙ୍କର ନାତି ଥିଲେ। କୁରୁକ୍ଷେତ୍ର ଯୁଦ୍ଧ ପରେ ଯେତେବେଳେ ପାଣ୍ଡବମାନେ ସ୍ୱର୍ଗାରୋହଣ କଲେ, ସେତେବେଳେ ପରୀକ୍ଷିତ ହସ୍ତିନାପୁରର ରାଜା ହୋଇଥିଲେ। ତାଙ୍କ ଶାସନ କାଳରେ ହିଁ ଦ୍ୱାପର ଯୁଗ ଶେଷ ହୋଇ କଳିଯୁଗର ଆଗମନ ହୋଇଥିଲା। ତାମାନେ ଏଇ କଥାଟି କହୁଛି, ଯେତେବେଳେ ପାଣ୍ଡବମାନେ ଆପଣଙ୍କର ମହାଭାରତ ଯୁଦ୍ଧ ଶେଷ ହୋଇଥିଲା, ତାପରେ ପାଣ୍ଡବମାନେ କିଛି ସମୟ ଧରି ଶାସନ କରିଥିଲେ। ତାପରେ ତାଙ୍କର ଅର୍ଜୁନଙ୍କର ନାତି ଯେଉଁ ଥିଲା, ଅଭିମନ୍ୟୁ ଏବଂ ଉତ୍ତରାଙ୍କର ଗର୍ଭରୁ ଯେଉଁ ଜନ୍ମ ହୋଇଥିଲା ପୁତ୍ରଟିଏ, ତାର ନାଁ ଥିଲା ପରୀକ୍ଷିତ। ତାକୁ ସେ ରାଜା କରେଇ ଦେଇ ତାପରେ ସେ ସ୍ୱର୍ଗାରୋହଣ କରିଥିଲେ। କିନ୍ତୁ ସେଇ ରାଜା ପରୀକ୍ଷିତ ବହୁତ ପପୁଲାର ରାଜା। ପର ସମୟରେ, ପରବର୍ତ୍ତୀ ସମୟରେ ସେ ବହୁତ ପପୁଲାର ରାଜା ଭାବରେ ପରିଗଣିତ ହୋଇଥିଲେ ଏବଂ ସେ ଶାସନ କରିଥିଲେ ବହୁତ ଦିନ ଧରି। ତାପରେ ତାଙ୍କରି ସମୟରେ ହିଁ କଳିଯୁଗ ଆସିକି ପ୍ରବେଶ କରିଥିଲା। ରାଜା ପରୀକ୍ଷିତ ଜୀବନର ସବୁଠାରୁ ବଡ଼ ଭୁଲ ଗୋଟିଏ ମଧ୍ୟ ସେ କରିଥିଲେ ତାଙ୍କର ଜୀବନ କାଳ ମଧ୍ୟରେ ଏବଂ ତାଙ୍କୁ ଗୋଟିଏ ଅଭିଶାପ ମଧ୍ୟ ମିଳିଥିଲା। ସେଇ କ'ଣ ଭୁଲ କରିଥିଲେ ଏବଂ ସେ ତାଙ୍କୁ କେଉଁ ଅଭିଶାପ ମିଳିଥିଲା, ତା ବିଷୟରେ ମଧ୍ୟ ଟିକିଏ ଆଲୋଚନା କରିଦେବା। ରାଜା ପରୀକ୍ଷିତଙ୍କର ଆଗ ଜନ୍ମ କଥାଟା ଟିକେ ଜାଣିବା। କୁରୁକ୍ଷେତ୍ର ଯୁଦ୍ଧର ଶେଷ ସମୟରେ ଅଶ୍ୱତ୍ଥାମା ପାଣ୍ଡବ ବଂଶ ନାଶ କରିବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ଏହା ସମସ୍ତେ ଜାଣିଛନ୍ତି। ଯେତେବେଳେ ପାଣ୍ଡବମାନେ ଯେତେବେଳେ ଅଶ୍ୱତ୍ଥାମାକୁ ମାରିବାକୁ ଦୌଡ଼ିଲେ ବା କାହିଁକି ନା ଅଶ୍ୱତ୍ଥାମା ତାଙ୍କର ପାଞ୍ଚ ପୁତ୍ରକୁ ଶୋଇଥିବା ସମୟରେ ହତ୍ୟା କରିଦେଇଥିଲେ ରାତିରେ। ତେଣୁ ସେମାନେ ରାଗିକିରି, ରାଗରେ ଉତ୍ତ୍ୟକ୍ତ ହୋଇକି ଅଶ୍ୱତ୍ଥାମାର ବଧ କରିବାକୁ ଦୌଡ଼ିଥିଲେ। କିନ୍ତୁ ସେହି ସମୟରେ ଅଶ୍ୱତ୍ଥାମା ପାଖରେ ବ୍ରହ୍ମାସ୍ତ୍ର ଥିଲା। ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲା। କିନ୍ତୁ ଯେହେତୁ ବ୍ୟାସଦେବ ସେଇଠାରେ ଥିଲେ, ବ୍ୟାସଦେବଙ୍କ ଆଶ୍ରମରେ ଆମର ଅଶ୍ୱତ୍ଥାମା ଥିଲେ, ତେଣୁ ଅଶ୍ୱତ୍ଥାମା କ'ଣ, ବ୍ୟାସଦେବ କ'ଣ କରିଥିଲେ ନା ସେଇ ବ୍ରହ୍ମାସ୍ତ୍ର ଯେଉଁ ଛାଡ଼ିଥିଲେ ଅଶ୍ୱତ୍ଥାମା ଏବଂ ଅପରପକ୍ଷରେ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ଛାଡ଼ିଥିଲେ। ତେଣୁ ଦୁଇ ବ୍ରହ୍ମାସ୍ତ୍ର ଯଦି ଟକରାଇ ଯାଇଥାନ୍ତା, ତାହେଲେ ଏଇ ପୃଥିବୀ ଧ୍ୱଂସ ହୋଇଯାଇଥାନ୍ତା। ତେଣୁ ତାକୁ ବ୍ୟାସଦେବ, ତାଙ୍କ ପାଖରେ ପାୱାର ଥିଲା, ସିଏ ସେ ଦୁଇଟାକୁ ଅସ୍ତ୍ରକୁ ରଖିଦେଇଥିଲେ ଏବଂ ଅର୍ଜୁନଙ୍କୁ ନିର୍ଦ୍ଦେଶ ହୋଇଥିଲେ ତାଙ୍କର ସେ ବ୍ରହ୍ମାସ୍ତ୍ରକୁ ଫେରେଇ ନେବାକୁ। କିନ୍ତୁ ଅଶ୍ୱତ୍ଥାମା ପାଖରେ ସେ କ୍ୟାପାବିଲିଟି ନଥିଲା, ତାର ଜ୍ଞାନ ନଥିଲା ଯେ ସେ କେମିତି ସେଇ ବ୍ରହ୍ମାସ୍ତ୍ରଟାକୁ ଫେରାଇ ନେବ। ତେଣୁ ସିଏ କହିଲା ଯେ ମୁଁ ଯଦି ମୋତେ ଯଦି ଅସ୍ତ୍ରଟା ମୋର ନିଷ୍ଫଳ ହୋଇଯିବ, ଫେରାଇ ନେବାକୁ ମୋତେ କୁହାଯାଉଛି, କିନ୍ତୁ ଯଦି ବର୍ତ୍ତମାନ ବ୍ରହ୍ମାସ୍ତ୍ର ସହିତ ବ୍ରହ୍ମାସ୍ତ୍ରର ହେବନି, ଟକରାଅ ହେବନି, ତାହେଲେ ମୁଁ ମୋର ଅସ୍ତ୍ରର ଦିଗଟାକୁ ଚେଞ୍ଜ କରିଦେବି। ଏବଂ ସେ ଚେଞ୍ଜ କରିକି ଉତ୍ତରାଙ୍କ ଗର୍ଭକୁ ସେ ଲକ୍ଷ୍ୟ କରି ସେ ଅସ୍ତ୍ରଟାକୁ ମାରି ଦେଇଥିଲା, ଯାହାଫଳରେ ଉତ୍ତରାଙ୍କ ଗର୍ଭରେ ଯେଉଁ ପରୀକ୍ଷିତ, ତାଙ୍କ ଗର୍ଭରେ ଯେଉଁ ପିଲାଟି ଥିଲା, ତା ନାଁ ହେଉଛି ରାଜା ପରୀକ୍ଷିତ, ତାକୁ ସେ ସେଇଠି ନିଶାନା ମାରି ଦେଇଥିଲା। ସେଇଠିକି ସେ ଲକ୍ଷ୍ୟ କରିକି ଅସ୍ତ୍ରଟିକୁ ମାରି ଦେଇଥିଲା, ଯାହାଫଳରେ ସେ ଗର୍ଭାବସ୍ଥାରେ ହିଁ ସେ ଉତ୍ତରାଙ୍କ ଶିଶୁଟିର ମୃତ୍ୟୁ ଘଟିଥିଲା। କିନ୍ତୁ ପର ମୁହୂର୍ତ୍ତରେ ସେ କ'ଣ କହିଥିଲେ, ସେ ବ୍ରହ୍ମାସ୍ତ୍ର ପ୍ରଭାବରେ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ନିଜର ଦିବ୍ୟ ଶକ୍ତି ବଳରେ ଗର୍ଭ ମଧ୍ୟରେ ପ୍ରବେଶ କରି ଶିଶୁକୁ ଜୀବନଦାନ ଦେଇଥିଲେ। ସେଇ ଗର୍ଭ ମଧ୍ୟରେ ଶିଶୁଟି ଚାରିଆଡ଼େ ପରୀକ୍ଷା କରୁଥିବା ପରି ଚାହୁଁଥିବାରୁ ତାଙ୍କର ନାମ ପରୀକ୍ଷିତ ହୋଇଥିଲା। ତାହେଲେ ଆପଣମାନେ ତ ଜାଣିଲେ ଯେ ଏଇ ପରୀକ୍ଷିତ ବାଳକ ବା ଶିଶୁଟିର ଜନ୍ମ କେମିତି ହେଇଥିଲା। ଇଏ ଉତ୍ତରା ଏବଂ ଅଭିମନ୍ୟୁଙ୍କ ଠାରୁ ହିଁ ଇଏ ଜନ୍ମ ହୋଇଥିଲେ। କିନ୍ତୁ ତାକୁ ଅଶ୍ୱତ୍ଥାମା ମାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ବଂଶନାଶ କରିବା ପାଇଁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲୀଳା ବଳରେ ସେଇ ଶିଶୁଟିକୁ ପୁନଃ ଜୀବନ ଦାନ କରିଥିଲେ। ଆସନ୍ତୁ ତାପରେ ଜାଣିବା ସେଇ ପରୀକ୍ଷିତଙ୍କର, ରାଜା ପରୀକ୍ଷିତଙ୍କର କେମିତି କଳିଯୁଗ ସହିତ ସାକ୍ଷାତକାର ହୋଇଥିଲା। ପର ମୁହୂର୍ତ୍ତରେ ସେଇ ଶିଶୁଟି ତ ରାଜା ହୋଇଥିଲା। ସେ ରାଜା ପରୀକ୍ଷିତ ନାମରେ ପରିଚିତ ଏବଂ ସେ ହସ୍ତିନାପୁରର ରାଜା ହୋଇଥିଲେ, ଯେଉଁଥିରେ ଆପଣଙ୍କର ପାଣ୍ଡବମାନେ ରାଜ କରୁଥିଲେ। ଦିନେ ସେଇ ରାଜା ପରୀକ୍ଷିତ ନିଜ ରାଜ୍ୟ ଭ୍ରମଣରେ ବାହାରିଥିବା ବେଳେ ଦେଖିଲେ ଯେ ଏକ ରାଜବେଶଧାରୀ ଶୂଦ୍ର ଗୋଟିଏ ଗାଈ ଏବଂ ଗୋଟିଏ ଷଣ୍ଢକୁ ନିର୍ଦ୍ଦୟ ଭାବରେ ପିଟୁଛି। ସେ ଗାଈଟି ଥିଲା ପୃଥିବୀ ମାତା ଏବଂ ଷଣ୍ଢଟି ଥିଲା ଆଜ୍ଞା ଧର୍ମ। ଧର୍ମରୂପୀ ଷଣ୍ଢର ଚାରୋଟି ଗୋଡ଼ ଥିଲା। ସେ ମଧ୍ୟରୁ କଳିଯୁଗ ତିନୋଟି ଗୋଡ଼ ଭାଙ୍ଗି ସାରିଥିଲା ଏବଂ ଶେଷ ଗୋଡ଼ଟିକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। କିଏ? କଳି ଯୁଗ। ତାଙ୍କର ଯେଉଁ ଷଣ୍ଢର ଯେଉଁ ଚାରୋଟି, ଧର୍ମରୂପୀ ଷଣ୍ଢର ଯେଉଁ ଚାରୋଟି ଗୋଡ଼ ଥିଲା, ସେଟା ଗୋଟେ ହେଲା ସତ୍ୟ, ତପ, ଦୟା ଓ ଶୌଚ। ସେଥିରୁ ସେ ତିନୋଟି ଗୋଡ଼ ଭାଙ୍ଗି ସାରିଥିଲା। କିଏ? କଳି। ଏବଂ ଶେଷ ଗୋଡ଼ଟି ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ସେଇ ଅତ୍ୟାଚାରୀ ଶୂଦ୍ର ଥିଲା ଆଜ୍ଞା ସ୍ୱୟଂ କଳିଯୁଗ। କଥାଟି କ'ଣ ଆପଣ ବୁଝିଲେ? ସେଇ ଗୋଟିଏ ଶୂଦ୍ର ଗୋଟିଏ ଗାଈ ଏବଂ ଗୋଟିଏ ଷଣ୍ଢକୁ ନିର୍ଦ୍ଦୟ ଭାବରେ ପିଟୁଛି। ସେଇ ଗାଈଟି ଥିଲା ପୃଥିବୀ ମାତା ଏବଂ ଷଣ୍ଢଟି ଥିଲା ଧର୍ମ। ସେଇ ଧର୍ମର ସେ ତିନୋଟି ଯେଉଁ ଷଣ୍ଢଟି ଥିଲା, ତାର ସେ ତିନୋଟି ଗୋଡ଼କୁ ନଷ୍ଟ କରି ସାରିଥିଲା କିଏ? ସେ ଶୂଦ୍ରଟି। ସେଇ ଶୂଦ୍ରଟି ଥିଲା ଆଜ୍ଞା କଳିଯୁଗ। ରାଜା ପରୀକ୍ଷିତ ଏହାକୁ ଯେତେବେଳେ ଦେଖିଲେ, ସେ କ୍ରୋଧିତ ହୋଇ ଖଣ୍ଡା ବାହାର କରି କଳିଯୁଗକୁ ବଧ କରିବାକୁ ବାହାରିଲେ। କଳିଯୁଗ ଭୟଭୀତ ହୋଇ ରାଜାଙ୍କ ଶରଣାପନ୍ନ ହୋଇଥିଲା। ତାପରେ ଶରଣାଗତକୁ ତ ରାଜା ପରୀକ୍ଷିତ ବଧ କରିପାରିବେ ନାହିଁ। ତେଣୁ ସେ ତାକୁ କହିଥିଲେ, ତୁ ମୋ ରାଜ୍ୟର ସୀମା ଛାଡ଼ି ପଳା। କଳିଯୁଗ କିନ୍ତୁ ଟିକେ ସେ ରହିବା ପାଇଁ ସ୍ଥାନ ମାଗିବାରୁ ରାଜା ତାକୁ ଚାରୋଟି ସ୍ଥାନରେ ରହିବାକୁ କହିଥିଲେ। କିଏ? ରାଜା ପରୀକ୍ଷିତ। ଗୋଟିଏ ଜାଗା ହେଲା ଜୁଆ, ଦ୍ୟୁତ, ମଦ୍ୟପାନ, ବେଶ୍ୟାବୃତ୍ତି ଏବଂ ହିଂସା। ସେ କହିଥିଲେ, ତୁ ଏଇ କଳିଯୁଗ, ତୁ ଏଇ ଚାରିଟି ଜାଗାରେ ରହିପାରିବୁ ଆଉ ଯଦି ରହିବାକୁ ଚାହୁଁଛୁ ତୁ। କିଏ? ଏଇଟା ରାଜା ପରୀକ୍ଷିତ କହିଲେ ସେଇ କଳିଯୁଗକୁ ଯେ ତୁ ଚାରୋଟି ସ୍ଥାନରେ ରହିପାରିବୁ। ଗୋଟିଏ ସ୍ଥାନ ହେଲା ଦ୍ୟୁତ, ଯେଉଁଠି ଜୁଆ ଖେଳ ହେଉଥିବ ସେଇଠି, ଯେଉଁଠି ମଦ୍ୟପାନ ହେଉଥିବ ସେଇଠି, ଆଉ ଯେଉଁଠି ବେଶ୍ୟାବୃତ୍ତି କରୁଥିବେ ଲୋକମାନେ ସେଇଠି, ଏବଂ ଯେଉଁଠି ହିଂସା ହେଉଥିବ ସେଇଠି ରହିପାରିବୁ। ଏଇ ଚାରୋଟି ଜାଗାରେ ତୁ ରହିପାରିବୁ। କିନ୍ତୁ କଳିଯୁଗ କହିଲା, ୟାକୁ ଛାଡ଼ିକି ମୋତେ ଆଉ ଗୋଟିଏ ଜାଗା ଦିଅନ୍ତୁ ଯେଉଁଠି ମୁଁ ରହିବାକୁ ଚାହୁଁଛି। ଏହାପରେ କଳିଯୁଗ ଆଉ ଗୋଟିଏ ଜାଗା ସ୍ଥାନ ମାଗିବାରୁ ରାଜା ତାକୁ ସୁନାରେ ରହିବାକୁ ମଧ୍ୟ କହିଥିଲେ, ଗୋଲ୍ଡରେ ରହିବାକୁ କହିଥିଲେ। ବାহ, ସେଇଠି ତ କଳିକୁ ମିଳିଗଲା ପ୍ରଶ୍ରୟ, ଆଉ କ'ଣ। ସେ କ'ଣ କଲା? ସିଧା ଯାଇକିରି ସେ କଳିଯୁଗ ସିଧା ଯାଇକି ରାଜାଙ୍କ ମୁକୁଟରେ ରହିଗଲା। କାରଣ ରାଜାଙ୍କର ମୁକୁଟ ଯେଉଁଟା ଥିଲା ସେଇଟା ସୁନାର ଥିଲା। ତେଣୁ ତାକୁ ସୁନାରେ ରହିବାକୁ ଯେତେବେଳେ କହିଗଲେ, ସେ ସିଧା ଯାଇକି ରାଜାଙ୍କ ମୁକୁଟରେ ରହିଗଲା। ସେତେବେଳେ କଳି ଯାଇକି ରାଜାଙ୍କ ମୁକୁଟରେ ରହିଗଲା, ତାଙ୍କ ମୁଣ୍ଡରେ ବସିଗଲା।
ତାର ସେ ପ୍ରାଦୁର୍ଭାବ, ତାର ଦେଖେଇବ, ତାର କାର୍ଯ୍ୟକଳାପ ତାର ଦେଖେଇବା ପାଇଁ ଆରମ୍ଭ କରିଦେଲା। ଆଉ କ'ଣ ଆରମ୍ଭ କଲା ଦେଖିବା, କ'ଣ ସେ କଲା। ସେ ଯେତେବେଳେ କଳି ଯେତେବେଳେ ଆପଣଙ୍କ ମୁଣ୍ଡରେ ଆସିକି ପଶିଯିବ, କଳିଟା ଆସିକି ମୁଣ୍ଡରେ ପଶିବାରୁ ସେ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ତାର ଦେଖେଇବ। ସେ କଳହ ଖାଲି କରିବ ଯେ ଭଲ ଲୋକଟା ମଧ୍ୟ ଖରାପ ହେଇଯିବ, କାରଣ କଳିର ସଂସ୍ପର୍ଶରେ ସେ ଆସିଗଲା, କଳିଯୁଗ ପ୍ରବେଶ କରିଗଲା। ସତ୍ୟଯୁଗ ବା ଦ୍ୱାପର ଯୁଗ ସେଇଠୁ ସମାପ୍ତ ହେଇଗଲା ପ୍ରାୟ କହିବାକୁ ଗଲେ ଚଳେ। ଦିନେ ରାଜା ପରୀକ୍ଷିତ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ଆଗରୁ ରାଜାମାନେ ସବୁ ଶିକାର କରିବାକୁ ଯାଉଥିଲେ। ବହୁତ ସମୟ ବୁଲିବା ପରେ ସେ କ୍ଷୁଧା ଏବଂ ତୃଷାରେ ଆତୁର ହୋଇ ଶମୀକ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଦେଖନ୍ତୁ, କିଏ? ରାଜା ପରୀକ୍ଷିତ। ସେହି ସମୟରେ ଋଷି ଗଭୀର ଧ୍ୟାନରେ ମଗ୍ନ ଥିଲେ। ରାଜା ଜଳ ମାଗିଲେ ମଧ୍ୟ ଋଷି କିଛି ଉତ୍ତର ଦେଲେ ନାହିଁ। ରାଜା ସେହି ସମୟରେ ମୁଣ୍ଡରେ ସୁବର୍ଣ୍ଣ ମୁକୁଟ ପିନ୍ଧିଥିଲେ ଏବଂ ସେହି ସୁବର୍ଣ୍ଣ ମୁକୁଟରେ କିଏ ଥିଲା ନା କଳି ଥିଲା। କଳିଯୁଗର ପ୍ରଭାବରେ ରାଜାଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଗଲା। କାହାର? ରାଜା ପରୀକ୍ଷିତଙ୍କର। ସେ ଋଷିଙ୍କୁ ଅପମାନିତ କରିବା ପାଇଁ ପାଖରେ ପଡ଼ିଥିବା ଏକ ମଲା ସାପକୁ ଧରି ଧନୁ ସାହାଯ୍ୟରେ ଉଠାଇ ଋଷିଙ୍କ ବେକରେ ପକାଇଦେଲେ। ଦେଖନ୍ତୁ, ରାଜା ପରୀକ୍ଷିତ ଭଳି ସଭ୍ୟ ଏବଂ ଅତି ଯୋଗ୍ୟ ରାଜା, ଅତି ପପୁଲାର କିଙ୍ଗ, ତା ମୁଣ୍ଡରେ ଯେତେବେଳେ କଳି ବସିଗଲା, ତାଙ୍କର ପଥଭ୍ରଷ୍ଟ ହୋଇଗଲା, ତାଙ୍କର ବୁଦ୍ଧିଭ୍ରଷ୍ଟ ହୋଇଗଲା। ସେ ଗୋଟେ ଋଷିଙ୍କ ଉପରେ ଗୋଟେ ମଲା ସାପଟେ ନେଇକି ତାଙ୍କ ବେକରେ ପକାଇଦେଲେ। କେତେ ଦୁର୍ବୁଦ୍ଧି ଦେଖନ୍ତୁ, ଆସିଗଲା ଏ କଳି ଖେଳେଇଦେଲା। ତାପରେ ତାଙ୍କ ବୁଦ୍ଧିଭ୍ରଷ୍ଟ ହେଇଥିଲା। ତାପରେ ମଲା ସାପଟେ ଯେତେବେଳେ ପକାଇଦେଲେ, ସେଠି ଉଠିକି ପକାଇଦେଲେ। ଋଷିଙ୍କର ପୁତ୍ରଙ୍କ ନାଁ ଥିଲା, ଋଷିଙ୍କ ପୁତ୍ରଙ୍କ ନାଁ ଥିଲା ଶୃଙ୍ଗୀ। ସେ ଯେତେବେଳେ ଏ କଥା ଜାଣିବାକୁ ପାଇଲେ, ସେ ରାଗିଗଲେ। ସେ କ୍ରୋଧିତ ହୋଇକି ରାଜାକୁ ଅଭିଶାପ ଦେଇଦେଲେ। କ'ଣ ଦେଇଦେଲେ? ଆଜିଠାରୁ ଠିକ୍ ସପ୍ତମ ଦିନରେ ଅଭିଶପ୍ତ ତକ୍ଷକ ନାଗର ଦଂଶନରେ ରାଜା ପରୀକ୍ଷିତଙ୍କର ମୃତ୍ୟୁ ହେବ। ବାସ୍, ଯେମିତିଆ କର୍ମକୁ ସେମିତିଆ ଫଳ। କିନ୍ତୁ ସେଇ ଫଳଟା ଯେଉଁଟା ପାଇଲେ ରାଜା, ସେଇଟା କଳିର ପ୍ରଭାବରେ ସେ ପାଇଲେ। କିଏ? ରାଜା ପରୀକ୍ଷିତ। ତାପରେ କ'ଣ? ତାପରେ ରାଜା ପରୀକ୍ଷିତ କ'ଣ କଲେ? ତାପରେ ନେକ୍ସଟ ବ୍ୟାଖ୍ୟା ହେଉଛି ଶ୍ରୀମଦ୍ ଭାଗବତ ଶ୍ରବଣ ଏବଂ ମୋକ୍ଷ ପ୍ରାପ୍ତି। ରାଜା ପରୀକ୍ଷିତଙ୍କୁ ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଥିଲା। କେମିତି, ସେ କଥା ବିଷୟରେ ଆସନ୍ତୁ ଟିକେ ଆଲୋଚନା କରିଦେବେ। ଧ୍ୟାନଭଙ୍ଗ ହେବା ପରେ ଶମୀକ ଋଷିଙ୍କ ପୁତ୍ରଙ୍କର ଏପରି ଅଭିଶାପ ବିଷୟରେ ଜାଣି ସେ ବହୁତ ଦୁଃଖିତ ହେଲେ। କିଏ? ଶମୀକ ଋଷି। ସେ କହିଲେ, ରାଜା ପରୀକ୍ଷିତ ହେଉଛନ୍ତି ତ ଜଣେ ଆଦର୍ଶ ରାଜା, ତାଙ୍କୁ ତାଙ୍କ ପୁଅ ଯେତେବେଳେ ଏଭଳିଆ ଅଭିଶାପ ଦେଇଦେଇଛନ୍ତି, ସେ ବହୁତ ଦୁଃଖିତ ହେଲେ। ହେଲେ କରିବେ କ'ଣ? ସେ ରାଜାଙ୍କ ପାଖକୁ ଯାଇ ଖବରଟି ଶୁଣେଇଦେଲେ ଯେ ରାଜା ପରୀକ୍ଷିତ ନିଜର ଭୁଲ ବୁଝିପାରି ଅନୁତାପ ତ କଲେ, କାରଣ ସେତେବେଳେ ତାଙ୍କ ମୁଣ୍ଡରେ ମୁକୁଟ ନଥିଲା। ସେ ସେତେବେଳେ ଠିକ୍ ପୁରା ସେନ୍ସକୁ ଆସିଯାଇଥିଲେ। ସେ ଯେହେତୁ ଗୋଟେ ଆଦର୍ଶ ରାଜା ଥିଲେ, ସେ ଜଣେ ଗୋଟେ ନିଷ୍ଠାବାନ ରାଜା ଥିଲେ, ସେ ଯେହେତୁ ଗୋଟେ ଅନୁଶାସିତ ରାଜା ଥିଲେ, ସେଇ ଯେଉଁ କର୍ମଟି ସେ କରିଥିଲେ କଳିର ପ୍ରଭାବରେ ସେ ସେଟା ଜାଣିପାରିଲେ। ଜାଣିପାରି ସେ ନିଜର ଭୁଲ ବୁଝିପାରି ସେ ଅନୁତାପ ମଧ୍ୟ କରିଥିଲେ। କିନ୍ତୁ ସେ ମୃତ୍ୟୁକୁ ଭୟ କରି ନଥିଲେ। ସେ ନିଜର ପୁଅ ଜନ୍ମେଜୟକୁ ରାଜ୍ୟଭାର ସମ୍ପି ଦେଇଥିଲେ, ରାଜ୍ୟଭାର ତା ଉପରେ ନ୍ୟସ୍ତ କରିଦେଇଥିଲେ। କାହା ଉପରେ? ରାଜା ତାଙ୍କର ପୁତ୍ର ଜନ୍ମେଜୟଙ୍କୁ ରାଜା ରାଜକାର୍ଯ୍ୟ ବା ରାଜା କରେଇ ଦେଇଥିଲେ। ମୃତ୍ୟୁ ପୂର୍ବରୁ ସେ ମୋକ୍ଷ ଲାଭ କରିବା ପାଇଁ ଗଙ୍ଗା ନଦୀ କୂଳରେ ଅନଶନ ବ୍ରତ କରି ବସିଲେ। କିଏ? ତାପରେ ରାଜା ପରୀକ୍ଷିତ କ'ଣ କଲେ? ସେ କେମିତି ମୃତ୍ୟୁ ପୂର୍ବରୁ ମୋକ୍ଷ ଲାଭ କରିବେ, କାରଣ ସେ ସେଇଭଳିଆ ରାଜା ଥିଲେ, ସେଇଭଳିଆ ତାଙ୍କର ଶକ୍ତି ଥିଲା। ସେ କେମିତି ମୋକ୍ଷ ଲାଭ କରିବେ, ସେ ଗଙ୍ଗାନଦୀ କୂଳରେ ଅନଶନ ବ୍ରତ କରି ବସିଲେ। ସେଠାରେ ଅନେକ ଋଷିମୁନି ଏକତ୍ରିତ ହେଲେ। ଯେତେବେଳେ ରାଜା ପରୀକ୍ଷିତ ଅନଶନ କଲେ, ସେତେବେଳେ ସବୁ ମୁନି ଋଷି ଆସିଲେ। ସେହି ସମୟରେ ସେଠାରେ ବ୍ୟାସଦେବଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀଙ୍କର ମଧ୍ୟ ଆଗମନ ହୋଇଥିଲା। ଶୁକଦେବ ହେଉଛନ୍ତି ବ୍ୟାସଦେବଙ୍କର ପୁତ୍ର। ରାଜା ପରୀକ୍ଷିତ ଶୁକଦେବଙ୍କର ଚରଣରେ ଶରଣ ନେଇ ଜୀବନ କଲ୍ୟାଣ ଓ ମୋକ୍ଷର ଉପାୟ ପଚାରିଲେ। କାହାକୁ? ଶୁକଦେବଙ୍କୁ। ରାଜା ପରୀକ୍ଷିତ ତାଙ୍କର ଶରଣାପନ୍ନ ହେଲେ ଏବଂ ତାଙ୍କର କେମିତି ତାଙ୍କର ନିଜର କଲ୍ୟାଣ ହେବ ଏବଂ କେମିତି ନିଜର ମୋକ୍ଷ ପ୍ରାପ୍ତି ହେବ, ସେ ଉପାୟ ପଚାରିଲେ। ଶୁକଦେବ ମହାରାଜା ତାଙ୍କୁ କ୍ରମାଗତ 7 ଦିନ ଶ୍ରୀମନ୍ତ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ମହାପୁରାଣ ପବିତ୍ର କଥା ଶୁଣାଇଥିଲେ। କାହାକୁ? ରାଜା ପରୀକ୍ଷିତଙ୍କୁ। କେଉଁ କଥା? ଶ୍ରୀମଦ୍ ଭାଗବତ ମହାପୁରାଣ 7 ଦିନ ପର୍ଯ୍ୟନ୍ତ ସେ ଶୁଣାଇଥିଲେ।
ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଓ ଗୁଣଗାନ ଶ୍ରବଣ କରି ରାଜା ପରୀକ୍ଷିତ ସମ୍ପୂର୍ଣ୍ଣ ଭୟମୁକ୍ତ ହୋଇଗଲେ ଏବଂ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିଥିଲେ। କେମିତି ନା ଶ୍ରୀମଦ୍ ଭାଗବତ ମହାପୁରାଣ କଥା ଶ୍ରବଣ କରି ସେ ସମ୍ପୂର୍ଣ୍ଣ ଭୟମୁକ୍ତ ହୋଇଥିଲେ ଏବଂ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିଥିଲେ ରାଜା ପରୀକ୍ଷିତ। ସପ୍ତମ ଦିନରେ ଭବିତବ୍ୟ ଅନୁସାରେ, ଭବିଷ୍ୟବାଣୀ ଅନୁସାରେ ତକ୍ଷକ ନାଗ ଆସି ରାଜାଙ୍କୁ ଦଂଶନ କରିଥିଲା। କିନ୍ତୁ ସେତେବେଳକୁ ରାଜା ପରୀକ୍ଷିତ ନିଜର ଦେହର ମୋହ ତ୍ୟାଗ କରି ପରମ ବ୍ରହ୍ମଙ୍କ ଧ୍ୟାନରେ ଲୀନ ହୋଇ ସାରିଥିଲେ। ସେ ପରମ ବ୍ରହ୍ମଙ୍କ ଧ୍ୟାନରେ ଲୀନ ହୋଇ ସାରିଥିଲେ। ସର୍ପାଘାତରେ କେବଳ ତାଙ୍କର ନଶ୍ୱର ଶରୀର ଭସ୍ମ ହୋଇଗଲା ଏବଂ ସେ ପରମ ମୋକ୍ଷ ବୈକୁଣ୍ଠ ଧାମ ପ୍ରାପ୍ତ କରିଥିଲେ। ଏହା ଥିଲା ରାଜା ପରୀକ୍ଷିତଙ୍କର କାହାଣୀ, ମହାଭାରତର ଶେଷ ଏପିସୋଡ଼। ଏଇଟା କିନ୍ତୁ ଆମେ ଟିଭି ସିରିଏଲରେ ଦେଖିନେ କି ଆମେ ଜାଣିନେ କି ପାଣ୍ଡବମାନେ କେମିତି ସ୍ୱର୍ଗାରୋହଣ କରିଥିଲେ, ତାପରେ ରାଜା ପରୀକ୍ଷିତକୁ ସେ ରାଜ୍ୟ ଦେଇଥିଲେ। ରାଜା ପରୀକ୍ଷିତଙ୍କ ସମୟରେ ଏହିସବୁ ଘଟଣା ଗୁଡ଼ିକ ଘଟିଥିଲା ଏବଂ ତାଙ୍କୁ ତକ୍ଷକ ନାଗ ଦଂଶନ କରିଥିଲା, ଯାହାଫଳରେ ତାଙ୍କ ଶରୀର ଭସ୍ମ ହୋଇଯାଇଥିଲା ଏବଂ ସିଏ ନିଜେ ମୋକ୍ଷ ପ୍ରାପ୍ତି କରି ବୈକୁଣ୍ଠ ଧାମରେ ଯାଇକି ରହିଥିଲେ। ଏଇଟା କେମିତି ସେ ପ୍ରାପ୍ତ କରିଥିଲେ ନା ଶୁକଦେବ ଗୋସ୍ୱାମୀଙ୍କର ନିର୍ଦ୍ଦେଶ କ୍ରମେ ସେ ତାଙ୍କଠାରୁ 7 ଦିନ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ମହାପୁରାଣ ପବିତ୍ର କଥା ଶୁଣିଥିଲେ। ଏହା କାହାର କଥା ଥିଲା? ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଏବଂ ଗୁଣଗାନ କରିଥିଲେ ଯେଉଁ କିଏ, ଶୁକଦେବ, ସେଇ କଥାକୁ ସେ ନିରନ୍ତର 7 ଦିନ କାଳ ଶୁଣି ଭକ୍ତିରେ ପୁରା ଲୀନ ହୋଇ ଯାଇଥିଲେ। କିଏ? ରାଜା ପରୀକ୍ଷିତ। ଯାହାଫଳରେ ତାଙ୍କୁ ସର୍ପ ଦଂଶନ କଲା ପରେ ତାଙ୍କ ଶରୀର ଭସ୍ମ ହେଲେ ମଧ୍ୟ ସେ ମୋକ୍ଷ ପ୍ରାପ୍ତି କରି ବୈକୁଣ୍ଠ ଧାମ ପ୍ରାପ୍ତ ହୋଇଥିଲେ, ପ୍ରାପ୍ତ କରିଥିଲେ। ଏହା ଥିଲା ରାଜା ପରୀକ୍ଷିତଙ୍କର ସମ୍ପୂର୍ଣ୍ଣ ଷ୍ଟୋରି। ଆଜି ସ୍ମଲ୍ ଟକ୍ରେ ଆପଣ ରାଜା ପରୀକ୍ଷିତଙ୍କର କଥା ଶ୍ରବଣ କରିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏଇଟା ଗୋଟିଏ ଆଧ୍ୟାତ୍ମିକ କଥା ଥିଲା। ଏ କଥାରୁ ଆମକୁ କ'ଣ ଶିକ୍ଷା ମିଳିବ ବା କ'ଣ ଶିକ୍ଷା ନ ମିଳିବ, ମୁଁ ଏହା ଆପଣଙ୍କ ଉପରେ ନ୍ୟସ୍ତ କରୁଛି। ରାଜା ପରୀକ୍ଷିତଙ୍କର କଥା ଆଜି ଥିଲା ସ୍ମଲ୍ ଟକ୍ର ବିଷୟ। ଆପଣମାନେ ଏହା ଶୁଣିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ନମସ୍କାର।